ଠାକୁରମୁଣ୍ଡା ବ୍ଲକରେ ପଟୁନାହିଁ ବିଡ଼ିଓ ଓ ବ୍ଲକ ଅଧ୍ୟକ୍ଷାଙ୍କ ମଧ୍ୟରେ। ଫେସବୁକ୍ରେ ଠାକୁରମୁଣ୍ଡା ବ୍ଲକର ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଭିଡ଼ିଓ ଭାଇରାଲ ହେବାର ଗୋଟିଏ ଦିନ ପରେ ଠାକୁରମୁଣ୍ଡା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ସମେତ ସହଯୋଗୀମାନେ 16 ତାରିଖରେ ଅନଶନ ଆରମ୍ଭ କରିଛନ୍ତି।
ମୁଁ ଜରକଜୀବର PS member Mandodari Nayak.
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଏଠି ଅନଶନରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳର ବିକାଶ ପାଇଁ ଯେଉଁ ସବୁ ଆମ ପ୍ରୋଜେକ୍ଟ ମୁଁ ଦେଉଛି, ଚେୟାରମ୍ୟାନ୍ ମ୍ୟାଡ଼ାମକୁ ପଠାଉଛି ଯେଉଁ ପ୍ରୋଜେକ୍ଟ ସବୁ, ତ ସେ ପ୍ରୋଜେକ୍ଟ ସେ ପଠାଉଛନ୍ତି ଆପ୍ରୁଭାଲ୍ ପାଇଁ। ତ ସେ ମୁଁ ଯେତେବେଳେ ପଚାରୁଛି ଆସିକିରି ଯେ ପ୍ରୋଜେକ୍ଟ ସବୁ ଆସିନାହିଁ, ତ ଲୋକମାନଙ୍କର କିଛି କାମ କରିବା ପାଇଁ ମୁଁ ଏଠି ଆସିଛି, ତ ଯଦି ପ୍ରୋଜେକ୍ଟ ନ ଆସିବ ତାହେଲେ ମୋତେ ଲୋକମାନେ କେଉଁ ଭରସା ବିଶ୍ୱାସ କିଛି ସବୁ ରହିବନି। ତ ମୋ ଲୋକମାନଙ୍କର ଯେଉଁ ମୁଁ ଆଶା ରଖିକି ଆସିଛି ଏଠିକି, ତ ସେ ଆଶା ମୋର ପୂରଣ ବି ହେଇପାରିବନି। ଯଦି ପ୍ରତିବର୍ଷ ଏମିତି ଏମିତି ସବୁ ଯେତେବେଳେ 22-23 ହେଉଛି, 24-25 ଏମିତି ଲାଗି ରହିବ, ତ ମୋ ପାଇଁ ଅସୁବିଧା ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
ଏଭଳି ଅସ୍ୱାଭାବିକ ପରିସ୍ଥିତି ବ୍ଲକ ପ୍ରଶାସନକୁ ସାଧାରଣରେ ନିନ୍ଦିତ କରିଛି। ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଡ଼ିଓ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଟୁଡୁ ସମିତି ବ୍ୟାପାରରେ ଅଯଥା ହସ୍ତକ୍ଷେପ କରି ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତାକୁ ଛଡ଼ାଇ ନେଇଛନ୍ତି। ବିଡ଼ିଓ ସରକାରୀ କର୍ମଚାରୀ ହୋଇଥିବାରୁ ମନ୍ତ୍ରୀଙ୍କର କଥାରେ ହିଁ କାମ କରିବେ ବୋଲି କହିଛନ୍ତି। ଫଳରେ ବ୍ଲକ ଶାସନରେ ଅଚଳାବସ୍ଥା ସୃଷ୍ଟି ହୋଇଛି।
ଆପଣଙ୍କର ପରିଚୟ?
ମୁଁ ସନ୍ତୋଷ ମହାନ୍ତ, PS Digdhar GP ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ଆଉ କ'ଣ କହିବେ, ଆଜି ଆପଣ ଏଠି ଅନଶନରେ ବସିଛନ୍ତି ଆଜି ଆପଣଙ୍କ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଏଠି ବିଭିନ୍ନ ସମସ୍ୟା ନେଇ ବସିଛୁ। 15 ମାସ ହେଲାଣି ଆମେ ଯାହା ସ୍ୱାଧୀନ ଭାବରେ ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁ କାର୍ଯ୍ୟ କରିବା କଥା, ତାହା କାର୍ଯ୍ୟ ସମ୍ପାଦନ କରିପାରୁନୁ। ବିଡ଼ିଓ କି ଅନ୍ୟ କର୍ମଚାରୀ ସମସ୍ତେ କହୁଛନ୍ତି ମନ୍ତ୍ରୀଙ୍କ ବିନା ଅନୁମତିରେ ଏଠି କିଛି କାର୍ଯ୍ୟ ହୋଇପାରିବ ନାହିଁ। ତାହେଲେ ଆମେ ବ୍ଲକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମର କିଏ ବିଘ୍ନ ସୃଷ୍ଟି କରୁଛି, ଏହା ତଦନ୍ତ ସାପେକ୍ଷ।
ଏ ବିଷୟରେ ସବୁ କାହାକୁ ଜଣାଇଥିଲେ?
ଏ ବିଷୟରେ ଆମେ କଲେକ୍ଟର, ସବ୍ କଲେକ୍ଟର, PD, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଅବଗତ କରିଛୁ।
କେହି କିଛି କାର୍ଯ୍ୟାନୁଷ୍ଠାନ?
ନା, ବର୍ତ୍ତମାନ ସୁଦ୍ଧା ଏହାର କୌଣସି କାର୍ଯ୍ୟାନୁଷ୍ଠାନ କି ଏହାର ସମାଧାନ ପାଇଁ କୌଣସି ଚେଷ୍ଟା କରାଯାଇ ନାହିଁ।
ଦେଢ଼ ବର୍ଷ ହେବ ପଞ୍ଚାୟତ ସମିତି ପଠାଉଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ନ ହୋଇ ବଦଳି ଯାଉଛି। ଅଧ୍ୟକ୍ଷାଙ୍କ ସ୍ଥାନରେ ଫାଇଲଗୁଡ଼ିକରେ ଉପଜିଲ୍ଲାପାଳ ହସ୍ତାକ୍ଷର କରି କାର୍ଯ୍ୟ କରୁଛନ୍ତି। ତେବେ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି କେମିତି କାମ କରିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିଡ଼ିଓଙ୍କ କହିବା ଅନୁଯାୟୀ ମନ୍ତ୍ରୀଙ୍କ କଥା ଅନୁସାରେ କାର୍ଯ୍ୟ କରିବାକୁ ହେବ, ଯେହେତୁ ସେମାନେ ସରକାରୀ ଲୋକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଡ଼ିଓ ହେଉଛନ୍ତି ସରକାରୀ କର୍ମଚାରୀ, ସେ ମନ୍ତ୍ରୀଙ୍କ କଥାରେ କାମ କରୁଛନ୍ତି ବୋଲି କହିବାଟା କେତେ ଦୂର ଠିକ୍, ତାହା ତଦନ୍ତ କରାଯାଉ। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ବିଡ଼ିଓ ସାରେ ନିଜର ମୁଣ୍ଡର ଅଠାକୁ ମନ୍ତ୍ରୀଙ୍କ ମୁଣ୍ଡରେ ବଳି ଦେବାକୁ ଚାହୁଁଛନ୍ତି। ବିଡ଼ିଓଙ୍କ ମତାମତ ନେବାକୁ ଚାହିଁଥିଲୁ, ସେ କୁଆଡ଼େ ଚାଲି ଯାଇଥିଲେ। ଅନ୍ୟପକ୍ଷରେ ଧାରଣାର ପ୍ରଥମ ଦିନରେ ଧାରଣାକାରୀଙ୍କ ସହ କେହି ଆଲୋଚନା କରିବାକୁ ଆସିନଥିବାରୁ ଆଗାମୀ ଦିନମାନଙ୍କରେ ଧାରଣା ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ସେଠି ସହକର୍ମୀଙ୍କ ସହ ଏଠି ଆଜି ଅନଶନରେ ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଏଠି ବସିଥିବାର କାରଣ, ଆଜିକୁ ହେଇଗଲାଣି 15 ମାସ, ମୋତେ ଜେଇ କିମ୍ବା ବିଡ଼ିଓ ଏଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କି କୌଣସି ଷ୍ଟାଫ୍ ମଧ୍ୟ ମୋ କଥା ଶୁଣୁନାହାନ୍ତି। ଏମିତିକି ଆମ ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ଯେଉଁ ନୂତନ ପ୍ରକଳ୍ପ ଆମର ଯେଉଁ ଆପ୍ରୁଭାଲ୍ ପାଇଁ ପଠାଯାଇଛି, ବିଡ଼ିଓ ନିଜ ସ୍ୱାର୍ଥ ହାସଲ ପାଇଁ ଠିକାଦାରଙ୍କ ପ୍ରକଳ୍ପକୁ ଆପ୍ରୁଭାଲ୍ କରି ଆଣିଛନ୍ତି, ଯାହାଫଳରେ କି ମୋର କ୍ଷମତା କ୍ଷୁଣ୍ଣ ହେଉଛି। ଏମିତିକି ମୋତେ ଓପନଲି ଭାବେ ବିଡ଼ିଓ କହିଛନ୍ତି, ଆପଣଙ୍କର କୌଣସି କ୍ଷମତା ନାହିଁ, ଯାହା ଆମର ମନ୍ତ୍ରୀ ମ୍ୟାଡ଼ାମ୍ ଉପରୁ ଯାହା ଲିଷ୍ଟ କରିଦେବେ ସେ ଅନୁସାରେ ସବୁ କାର୍ଯ୍ୟକଳାପ ହେବ ଏବଂ ତାଙ୍କ ଅନୁସାରେ ଆମର ଠାକୁରମୁଣ୍ଡା ପଞ୍ଚାୟତ ସମିତି ଚାଲିବ।
ଆପଣଙ୍କୁ ଏମିତି କ'ଣ ପାଇଁ କରାହେଉଛି ସେ ବିଷୟରେ ଆପଣ କେବେ ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣାଇଥିଲେ?
ହଁ, ମୁଁ ନିହାତି ଭାବେ ଜଣେଇଛି। PD, collector, ଉପରିସ୍ଥ ସମସ୍ତ ଆମର ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣାଇଛି।
କେହି କିଛି କାର୍ଯ୍ୟାନୁଷ୍ଠାନ
କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଆଜି ମୁଁ ଏ ଜାଗାରେ ବସିଛି, ବ୍ଲକ ସମ୍ମୁଖରେ ମୁଁ ବସିଛି ଆଜି ଧାରଣାରେ।
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ମୋ କ୍ଷମତାକୁ ମୁଁ ଫେରି ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଧାରଣାରେ ବସିବି।
ଏମିତି କେତେ ଦିନ ଚାଲିବ?
ଏମିତି ଚାଲି ରହିବ ଯେପର୍ଯ୍ୟନ୍ତ ମୁଁ ମୋର ଅନିର୍ଦ୍ଦିଷ୍ଟ କାଳ ଚାଲି ରହିବ, ଯେପର୍ଯ୍ୟନ୍ତ ମୋର ମାନେ କ୍ଷମତା ଫେରି ନ ପାଇଛି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।